ଥରେ ଏକ ନମ୍ବର ଧନୀ ହେଲେ ଆଦାନୀ। ଅରବପତିଙ୍କ ଲିଷ୍ଟରେ 12ତମ ସ୍ଥାନରେ ଆଦାନୀ। ଆଦାନୀଙ୍କଠୁ ପଛରେ ପଡ଼ିଲେ ଅମ୍ବାନୀ। ପଛରେ ପଡ଼ିଲେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ। ଅମ୍ବାନୀଙ୍କୁ ପଛରେ ପକାଇ ଆଗକୁ ବଢ଼ିଲେ ଗୌତମ ଆଦାନୀ। ତେବେ ପାଖାପାଖି ଏକ ବର୍ଷ ପରେ ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ଏସିଆର ଏକ ନମ୍ବର ଧନୀ ହୋଇଛନ୍ତି। ବିଶ୍ୱର ଅରବପତିଙ୍କ ଲିଷ୍ଟରେ ଏବେ ସେ 12ତମ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଅମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀଙ୍କ ନେଟ୍ ୱର୍ଥର ଜବରଦସ୍ତ ବୃଦ୍ଧି ସହିତ 24 ଘଣ୍ଟାରେ ତାଙ୍କର ସମ୍ପତ୍ତି 7.6 ଅରବ ଡଲାର ବୃଦ୍ଧି ପାଇଛି। ଅରବପତିଙ୍କ ଲିଷ୍ଟରେ ମୁକେଶ ଅମ୍ବାନୀ 13ତମ ସ୍ଥାନରେ ରହିଥିବା ବେଳେ ତାଙ୍କର ନେଟ୍ ୱର୍ଥ 97 ଅରବ ଡଲାରରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ତାଙ୍କର ନେଟ୍ ୱର୍ଥ 665 ମିଲିୟନ ଡଲାର ବୃଦ୍ଧି ପାଇଛି। ଗତ 4 ତାରିଖ ସୁଦ୍ଧା ଅଦାନୀ ଅରବପତିଙ୍କ ଲିଷ୍ଟରେ 14ତମ ସ୍ଥାନରେ ରହିଥିବା ବେଳେ 24 ଘଣ୍ଟାରେ ସେ 12ତମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେବା ସହିତ ତାଙ୍କର ମୋଟ ସମ୍ପତ୍ତି 97.6 ଅରବ ଡଲାରରେ ପହଞ୍ଚିଛି। ବ୍ଲୁମବର୍ଗ ବିଲିୟନେୟର ଇଣ୍ଡେକ୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁସାରେ ଗତ 3 ତାରିଖରେ ସୁପ୍ରିମକୋର୍ଟ ଆଦାନୀ ହିଡେନବର୍ଗ ମାମଲାର ଶୁଣାଣି କରିଥିଲେ। ତା ପରଠାରୁ ଅଦାନୀଙ୍କର ସମ୍ପତ୍ତି ଦ୍ରୁତ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ମାମଲାରେ ଅଦାନୀ ଗ୍ରୁପର ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ତଦନ୍ତକୁ ଠିକ୍ ବୋଲି ସର୍ବୋଚ୍ଚ ଅଦାଲତ ଦର୍ଶାଇବା ସହିତ ସେବିର ଯାଞ୍ଚରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ଆଗ୍ରହ କରିଦେଇଥିଲେ। Bureau report, rising Odisha.